ଶ୍ରୀକ୍ଷେତ୍ର ପାଇଁ ରାଜ୍ୟ ସରକାରଙ୍କ ବିକାଶର ନକ୍ସା। ଅନେକ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ଶ୍ରୀମନ୍ଦିରରୁ ଫେରିବା ପରେ ରାଜ୍ୟବାସୀଙ୍କୁ ନୂଆବର୍ଷ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ମ୍ୟୁନିସିପାଲ ମାର୍କେଟ ଗ୍ରାଉଣ୍ଡରେ 7ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅବଢ଼ା ଯୋଜନାରେ 181 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଶ୍ରୀ ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିଛନ୍ତି। ଏହା ସହିତ Shri Jagannath Ballabh Pilgrim Centre, multi level car parking, Badadanda municipality ମାର୍କେଟର ପୁନରୁଦ୍ଧାର, ସମୁଦ୍ରକୂଳ ଭେଣ୍ଡିଂ ଜୋନ୍, ତା ସହିତ ମଙ୍ଗଳାଘାଟ ପାଇଁ ସେଣ୍ଟ୍ରାଲାଇଜ୍ଡ କିଚେନ୍ ଏବଂ ସ୍ୱର୍ଗଦ୍ୱାର ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଛି। ସେ ଭିତରୁ ଆମର ବଡ଼ ବଡ଼ ପ୍ରୋଜେକ୍ଟ ହେଲା ଗୋଟେ ତ ସିଡ଼ି ସେତୁ, ଯାହାକି ଏନ୍ଏଚ୍ରୁ ଡାଇରେକ୍ଟ ଆମର ଜଗନ୍ନାଥ ବଲ୍ଲଭ ମଠ ଅଛି ସେ ପର୍ଯ୍ୟନ୍ତ ଗୋଟେ ରାସ୍ତାଟା ପୁଲ ତିଆରି ହେବ କି ଯିଏ ଲୋକ, ଯିଏ ପିଲଗ୍ରିମ୍ସ, ଯିଏ ଟୁରିଜମ, ଯିଏ ବି ଆସୁଛନ୍ତି ପୁରୀକୁ, ସେମାନେ ଡାଇରେକ୍ଟ ସେଠୁ ବଡ଼ଦାଣ୍ଡକୁ ପଶିପାରିବେ। ସେ ଛୋଟିଆ ରାସ୍ତା ଯାହା ହେଉଛି, ଚାର ନାଲା ରାସ୍ତାଟା, ତାକୁ କଞ୍ଜେସନ୍ ଯାହା ହେଉଛି ସେଟାକୁ ଆମେ ଆଭଏଡ଼ କରିପାରିବା। ତା ସଙ୍ଗେ ସଙ୍ଗେ ପାର୍କିଂର ଆପଣ ଜାଣିଛନ୍ତି କି ବଡ଼ଦାଣ୍ଡରେ ବହୁତ ଅସୁବିଧା ହେଉଛି। ପାର୍କିଂ ପାଇଁ ଦୁଇଟା ବଡ଼ ପ୍ରୋଜେକ୍ଟ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ତା ଭିତରୁ ପ୍ରଥମେ ହେଲା ଆମେ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର ଗୋଟେ ତିଆରି ହେବ ଜଗନ୍ନାଥ ବଲ୍ଲଭ ମଠ ଭିତରେ। ସେଠାରେ 1000 ଗାଡ଼ିରୁ ଅଧିକାର ବ୍ୟବସ୍ଥା ରହିବ ପାର୍କିଂ କରିବା ପାଇଁ। ଜେଲ୍ ରୋଡ଼ର ଯାହା ଆମର ଜେଲ୍ର ଜାଗା ଥିଲା, ତା ଭିତରେ 3.5 ଏକରର ଫର୍ଷ୍ଟ ଫେଜ୍ରେ ଆମେ ଗୋଟେ କାର୍ ପାର୍କିଂର ଟେଣ୍ଡର ଡକା ହେଇଥିଲା। ଟେଣ୍ଡର ଆମେ ରିସିଭ୍ କରିସାରିଛୁ। ଏବେ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ଦିଆହେଇଛି। ମେଡ଼ିକାଲର ଯେଉଁ ମେଡ଼ିକାଲ ଛକ ଅଛି, ତାକୁ ବି ଆମେ ୱାଇଡ଼ କରିବୁ, ସେ ପାଇଁ ବି ଆମେ ପ୍ଲାନିଂ ଚାଲିଛି।